ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଆଉ 2 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏହା ସହିତ ସପ୍ତାହକ ମଧ୍ୟରେ 5କୁ ବୃଦ୍ଧି ପାଇଛି। କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆଲର୍ଟରେ ସହିଛନ୍ତି ସରକାର। ଦେଶରେ 4000 ଉପରେ କୋରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟେଷ୍ଟିଂ, ଟ୍ରିଟିଂ ଉପରେ ମଧ୍ୟ ବିଶେଷ ଭାବରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପୁଣି କୋଭିଡ କଟକଣା ଫେରିଥିବାରୁ ବର୍ତ୍ତମାନ ସତର୍କ ରହିଛନ୍ତି ସରକାର। କର୍ଣ୍ଣାଟକରେ JN.1 variant ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ସଂକ୍ରମିତଙ୍କର ସଂସ୍ପର୍ଶରେ ଆସୁଥିବା ସମସ୍ତଙ୍କର ଟେଷ୍ଟିଂ କରାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକରେ 74 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁରେ କେବଳ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କୁ ଛୁଟି ମଧ୍ୟ ପ୍ରଦାନ କରାଯିବ। ଥଣ୍ଡା କାଶ ଲାଗି ରହୁଥିବା ପିଲାଙ୍କୁ ସ୍କୁଲ ଆସିବାକୁ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡାକ୍ତର ହରିଶ ଚୌଧୁରୀ ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଆମ ରାଜ୍ୟରେ ଆଉ 2 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପୁରା ଦେଶରେ ମଧ୍ୟ ସଂକ୍ରମଣର ଗ୍ରାଫ ଧୀରେ ଧୀରେ ବୃଦ୍ଧି ପାଉଛି, ଚିନ୍ତାଜନକ ରହିଛି କର୍ଣ୍ଣାଟକ। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ସ୍ଥିତି ଆଗକୁ ଆହୁରି ବ୍ୟାପକ ଭାବରେ ସଂକ୍ରମିତ କରିବ ନା ଧୀରେ ଧୀରେ ଏହା ନିୟନ୍ତ୍ରଣକୁ ଆସିଯିବ? ଡାକ୍ତର ଚୌଧୁରୀ।
ଯେହେତୁ JN.1 ଭୂତାଣୁକୁ WHO ମଧ୍ୟ କହିଛନ୍ତି ଯେ ଭେରିଏଣ୍ଟ ଅଫ କନସର୍ନ ବା ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି। ଏବଂ ଇଏ ବିଶ୍ୱରେ ବିଭିନ୍ନ ଦେଶରେ ସଂକ୍ରମଣ ଟିକେ ବଢୁଛି। ଯଦିଓ ଆମେ ପ୍ରଥମ ଲହର ଆଉ ଏବେ କଥା ମନେ ପକେଇବା, ପ୍ରଥମ ଲହରରେ ସଂକ୍ରମଣ ଯୋଉ ସଂଖ୍ୟାରେ ବଢୁଥିଲା, ହୁ ହୁ ହେଇକି ବଢୁଥିଲା, ସେଇ ମାତ୍ରା ଏବେ ଅବଶ୍ୟ ଦେଖିବାକୁ ମିଳୁନାହିଁ। JN.1 ଭୂତାଣୁ କେରଳରେ ଚିହ୍ନଟ ହେବା ଦିନଠୁ ପାଖାପାଖି 2 ସପ୍ତାହ ବିତିଗଲାଣି, କିନ୍ତୁ ତାହା ଏତେ ପର୍ଯ୍ୟନ୍ତ ଯୋଉ ରେଟରେ ବଢିବା କଥା ସେଇ ରେଟରେ ବଢୁନାହିଁ। ତେଣୁ ହୁଏତ ଆମେ ଆଶା କରିବା JN.1 ଭୂତାଣୁ ବା ଅନ୍ୟାନ୍ୟ ଭେରିଏଣ୍ଟ ବହୁତ ମିଳିବ, କିନ୍ତୁ ସଂକ୍ରାମକ ରୂପ କମ ହବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆକଳନ କରୁଛେ। ବାକି ଆଗାମୀ ଦିନରେ ହୁଏତ ବୈଜ୍ଞାନିକ ତଥ୍ୟ ବା ଏବଂ ତାକୁ ଅନୁଶୀଳନ ତଥା ଜିନୋମିକ ଆନାଲିସିସ୍ ଏବଂ କିଭଳିଆ ରୋଗୀ ଗୁରୁତର ହଉଛନ୍ତି, ଏସବୁକୁ ତଥ୍ୟ ଅନୁସାରେ ଆଗାମୀ ଦିନରେ ବିଶ୍ଳେଷଣ କରିବା।
ତେବେ ବିଗତ ଏକ ସପ୍ତାହ ଭିତରେ ଆମ ରାଜ୍ୟରେ ମଧ୍ୟ 5 ଜଣ ସଂକ୍ରମିତ ବାହାରି ସାରିଲାଣି। ଆଜି କେବଳ ଗୋଟିଏ ଦିନରେ 2 ଜଣ ସଂକ୍ରମିତ ବାହାରୁଛନ୍ତି। ଆମ ରାଜ୍ୟର ସ୍ଥିତି କ'ଣ ଦେଖୁଛନ୍ତି ଆପଣ, କିଭଳି ଦେଖୁଛନ୍ତି?
ଯୋଉମାନେ ସଂକ୍ରମଣ ଧୀରେ ଧୀରେ ବଢିବ, ଯେକୌଣସି ଭୂତାଣୁ ଜନିତ ସମସ୍ୟା ଆସୁ, ସାଧାରଣତଃ ନିମୋନିଆ, କାଶ, କଫ ହବ, ଏ ଶୀତ ଦିନରେ ବି ବେଶୀ ହୁଏ। କିନ୍ତୁ JN.1 ଭୂତାଣୁ କେତେ ତା ଭିତରୁ ଆସୁଛି ଏବଂ ସଂକ୍ରାମକ କେତେ ହଉଛି, ଯୋଉମାନଙ୍କୁ ହେଲା ତାଙ୍କ ପରିବାର ଲୋକଙ୍କୁ କେତେ ହଉଛି, ବା ଯୋଉ ରୋଗୀ ଅଛନ୍ତି ସେମାନଙ୍କର ଅବରିକା କଣ୍ଡିସନ କଣ, ସେମାନଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକ ପଡୁଛି ନା ଏମିତି ସାଧାରଣ ଫ୍ଲୁ ଭଳିଆ ସଂକ୍ରମଣ ହେଇ, ଯୋଉ କଥା ଆମେ ଓମିକ୍ରନରେ ଦେଖିଥିଲେ, ବହୁ ମାତ୍ରାରେ ସଂକ୍ରମିତ ହେଇଥିଲେ କିନ୍ତୁ ସାଧାରଣ ଫ୍ଲୁ ଭଳିଆ ହେଇକି ପଳେଇଲା। ତ ଇଏ ଯେହେତୁ JN.1 ହଉଛି ଓମିକ୍ରନର ଗୋଟେ ସବ୍ ଭେରିଏଣ୍ଟ, ତେଣୁ ଆର ମାତ୍ରା ଆଉ ପ୍ରକୋପ ସେତେ ଅଧିକା ହବ ନା ସଂକ୍ରମଣ ଅଧିକା ହେଇକି ପ୍ରକୋପ ଓମିକ୍ରନ ଭଳିଆ ରହିବ, ସିଏ ମଧ୍ୟ ଆଗାମୀ ସମୟରେ ଆମକୁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମ ରାଜ୍ୟରେ ଯେଉଁ ସଂକ୍ରମିତ ମାନେ ବାହାରିଛନ୍ତି ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି, କେଉଁ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି ତା ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବ। କିନ୍ତୁ JN.1 ସଂକ୍ରମଣର କ୍ଷମତାକୁ ଦେଖିବା ପରେ ଆପଣ କ'ଣ କହିବେ? କାରଣ ଆଗକୁ ଛୁଟି ଦିନ ଗୁଡ଼ିକ ରହିଛି, ନୂଆବର୍ଷ ଆସୁଛି, 31st night ମଧ୍ୟ ପାଳନ କରାଯିବ, ପିକନିକ୍ ଋତୁ ଚାଲିଛି, ଆକୁ ନଜରରେ ରଖି ଲୋକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଆପଣ?
ବଢିଆ କଥାଟେ କହିଲେ ଯେ ଯେହେତୁ ଦେଖୁଛେ ସଂକ୍ରମଣ ବାହାର ଦେଶରେ ବଢୁଥିଲା, ଆମ ଦେଶରେ ଧୀରେ ଧୀରେ ଆସିଲାଣି, ବିଭିନ୍ନ ପଡୋଶୀ ରାଜ୍ୟରେ ଆସିଲାଣି, ପାର୍ବଣ ଋତୁ ଚାଲିବ, ବର୍ତ୍ତମାନ ଟୁରିଜିମ ଡେ, ଜନସଂଖ୍ୟା ବହଳ ଟୁରିଷ୍ଟ ପ୍ଲେସରେ ବଢିବ। ତେଣୁ ବୟସ୍କ ବ୍ୟକ୍ତି ଯୋଉମାନେ ଅଛନ୍ତି, ବହୁବିଧ ରୋଗରେ ଯୋଉମାନେ ପୀଡିତ ଅଛନ୍ତି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯୋଉମାନଙ୍କର କମ ଅଛି, ଅର୍ଥାତ୍ କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡିତ ଅଛନ୍ତି ବା ଟ୍ରାନ୍ସପ୍ଲାଣ୍ଟ ହେଇଛି, କୌଣସି ଅର୍ଗାନ ଲିଭର ହଉ କିଡନୀ ହଉ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଭଳିଆ ରୋଗୀ ବା ଯୋଉମାନେ ଡାୟାଲିସିସ୍ ହଉଛନ୍ତି, ସେଇଭଳିଆ ରୋଗୀମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ଅଛି। ଆବଶ୍ୟକ ନଥିଲେ ଜନଗହଳି ଜାଗାକୁ କେମିତି ଆଭଏଡ କରିବା ବା କରୋନା ଆପ୍ରୋପ୍ରିଏଟ ବିହେଭିୟର ଯାହା ଆମେ ଶିଖିଥିଲେ ତାକୁ ଯଥାସମ୍ଭବ କେମିତି ପାଳନ କରିବା, ବା ଯଦି ମାର୍କେଟ ଯାଉଛେ ବା ଗହଳି ଜାଗାକୁ ଯାଉଛେ ନିହାତି ଆବଶ୍ୟକ ପଡୁଛି, ତାହେଲେ ଅନ୍ତତଃ ପକ୍ଷେ ମାସ୍କ ପିନ୍ଧିବା, ବା ଯୋଉ କଥା କଟକଣାରେ ଆମେ ଶିଖିଥିଲେ, ଥଣ୍ଡା ଯଦି ଘରେ କାହାକୁ ହେଇଛି ଆମେ କେମିତି ସମସ୍ତଙ୍କ ସର୍ବସମ୍ମୁଖରେ ଛିଙ୍କିବା ନାହିଁ, ବା ଆବଶ୍ୟକ ପଡିଲେ ଯଦି ଛୋଟ ପିଲାକୁ ଥଣ୍ଡା ହେଇଛି, କାଶ ଜ୍ୱର ହଉଛି, ଆମେ ସ୍କୁଲ ତାକୁ ଛାଡିବା ନାହିଁ। ଇଏ ବ୍ୟକ୍ତିଗତ ସ୍ତରରେ ସାଧାରଣତଃ ସଚେତନତା, ତାକୁ ଆଉ ଟିକେ ଯଦି ଆମେ ପାଳନ କରିବା ଏଇ ସମୟରେ, ଅନ୍ତତଃ ପକ୍ଷେ ଆମେ ନିଜକୁ ନିଜେ ସୁରକ୍ଷିତ ରଖିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ରହିଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ବିଗତ ଏକ ସପ୍ତାହ ଭିତରେ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ କର୍ଣ୍ଣାଟକରେ ବର୍ତ୍ତମାନ ସଂକ୍ରମଣ ମାମଲା ବଢ଼ୁଥିବାରୁ ପୁଣି କଟକଣା ମଧ୍ୟ କର୍ଣ୍ଣାଟକ ସରକାର ଫେରାଇଛନ୍ତି। ଲୋକମାନଙ୍କୁ ମାସ୍କ ପିନ୍ଧିବା ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ଆଇସୋଲେସନ 7 ଦିନ ରହିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକରେ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ବର୍ଷର ଶେଷ ସପ୍ତାହ ହୋଇଥିବାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଛୁଟି ପଡ଼ିଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ଶ୍ରୀଜୀଉଙ୍କର ଦର୍ଶନ କରି ପରିବାର ଓ ନିଜର ମଙ୍ଗଳ କାମନା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବରେ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିବା ବେଳେ ବେଳାଭୂମି ଓ ଗହଳି ସ୍ଥାନରେ ସ୍ୱତନ୍ତ୍ର ନଜର ରଖାଯାଇଛି। ପୁରୀରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବର୍ଷର ଶେଷ ସପ୍ତାହ ହୋଇଥିବା ବେଳେ ପ୍ରବଳ ଭିଡ଼ ଭିତରେ ଭକ୍ତମାନେ ଲାଇନରେ ଠିଆ ହୋଇ ହଇରାଣ ହରକତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି।
अब क्या हुआ, मतलब लाइन में क्या हुआ, मतलब गर्मी के वजह से।
गर्मी से।
अच्छा, क्या सफोकेशन हो गया? चक्कर फक्कर आ गया?
हाँ, थोड़ा सा लो फील हुआ था बस, उसकी वजह से।
अच्छा, तो अभी तबीयत कैसा लगा?
अभी ठीक है।
अभी दर्शन होगा महाप्रभु?
हाँ।
दर्शन तो जरूर होगा।
हाँ।
दर्शन करेंगे।
दर्शन करेंगे।
जरूर करेंगे।
थोड़ा गर्मी सा, थोड़ा हवा कम लग रही थी, इस वजह से चक्कर से आने लगे। कभी कभार वैसे आते हैं, पहले भी कभी एक दो बार आए थे, तो इस वजह से आ गया। बाकी वैसे अच्छा है, कोई दिक्कत नहीं है।
अच्छा, ये क्या महाप्रभु का दर्शन करेंगे आज?
हाँ, बिल्कुल, जगन्नाथ भगवान का दर्शन करने के लिए आए हैं हम राजस्थान जोधपुर से।
कितने दिन तक पुरी आए हैं मतलब?
पुरी हम 2 दिन रुकेंगे जी।
आज दर्शन का इरादा था दर्शन?
बिल्कुल, दर्शन करके और आ जाएंगे भगवान के अच्छे से। कोई नहीं, ये नॉर्मल ऐसा होता है, भगवान का दर्शन अच्छे से करके जाएंगे, कोई दिक्कत नहीं होगी।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଆଜି ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କିଛି ସମୟ ପୂର୍ବରୁ ଜଣେ ବୃଦ୍ଧା ମହିଳା ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଶୌଚ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଅଞ୍ଚଳକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଥିଲୁ, ଜଣେ ଯୁବତୀ ମଧ୍ୟ ମୂର୍ଚ୍ଛା ଚାଲି ଯାଇଥିଲେ। କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯିବ ତାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ବଡ଼ ଆହ୍ୱାନ ଏଠି ଆମେ କହିପାରିବା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି 25 ତାରିଖରୁ ଲଗାତାର ଯେଉଁ ଭିଡ଼ ରହିଛି ଏବଂ ଭିଡ଼କୁ ନେଇକି ଆମେ ଯେଭଳି ଭାବେ ଦେଖାଇଥିଲେ କି 25 ତାରିଖ ଦିନ ସକାଳେ ଯେଭଳି ଭାବେ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗିକି ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ଯାହାର ଦୃଶ୍ୟକୁ ଦେଖିକି ମଧ୍ୟ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀକୁ ଏସ୍ଏସ୍ବି ଅର୍ଥାତ୍ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଘୋଷଣା କରାଗଲା, ସେମାନେ ମନ୍ଦିର ଜଗିବେ। କିନ୍ତୁ ଅନ୍ୟପଟେ ଦେଖିବା ଏଯାବତ୍ ମନ୍ଦିରର ସେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରିନି। ଆପଣ ଦେଖୁଥିବେ, ଏବେ ବି ଆପଣ ଦେଖୁଥିବେ କି ଲମ୍ବା ଲାଇନରେ ମଧ୍ୟ ଭକ୍ତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରାୟ ଏଇଠାରୁ ମର୍ଚିକଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଲମ୍ବା ରହିଛି, କାରଣ ଭକ୍ତମାନେ ଛୁଟି ମନାଇବା ପାଇଁ ପୁରୀରେ ଭିଡ଼ ଜମାଇଛନ୍ତି ଏବଂ ଯାହାକୁ ନେଇକି ଯଦି କହିବା ଏତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି କି ଭକ୍ତ।